ଆଜି ନନ୍ଦ ଭାଇ ସାଙ୍ଗରେ ଭେଟ ହେଇଗଲା। ଦେଖୁଥିବେ, ଏ ଭେଣ୍ଡି ଧରିକିରି ଆସିଛନ୍ତି, ଭେଣ୍ଡି ବିକିବା ପାଇଁ। ଦେଖନ୍ତୁ, ଇଏ ଆମର ଗ୍ରାମାଞ୍ଚଳର ଗୋଟେ ବିଖ୍ୟାତ କବି। ତାଙ୍କ ମୁଖରୁ ଆଜି କିଛି ଶୁଣିବା। ଚାଲନ୍ତୁ, ତାଙ୍କୁ ପଚାରିବାକୁ ଯିବା। ଆଜିର ପରିସ୍ଥିତିକୁ ନେଇକି କ'ଣ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ କବି ଛନ୍ଦବାକ ନନ୍ଦକିଶୋର ପ୍ରଧାନ, ଗ୍ରାମ ପୋଷ୍ଟ ବି ନୂଆପୁଲି, ଭାଇ କବି ସୂର୍ଯ୍ୟନଗର, ଜିପି ବାଉଁଶିଆ। ଆଉ ମୋର ଗୁଡ଼ିଏ କବିତା ଲେଖା ହେଇଛି, ଯେଉଁଟାକି କବି ତାର କବିତାରେ କୁହେ। ରାତିରେ କହନ୍ତି ଯାହା ଶାରଦା ଲେଖୁ କରୁଥାଇ ଖାତାକୁ ଗଦା, ଅକ୍ଷରୁ ଯାଉଛି ବନାନ ଖସି, ପାଠ ସାଠ ନାହିଁ, ପାଠ ସାଠ ମୋର ନାହିଁ ତ ବେଶୀ, ବାସ ନୂଆପୁଲି ମୋର ଅଟଇ, ଚାଷ କାମ କରି ପେଟ ବଞ୍ଚାଇ। ଏପଟେ କଲମ ସେପଟେ ଧରି ଲଙ୍ଗଳ କଣ୍ଟି, ଦୁଃଖ କଷ୍ଟେ ଦିନ ଜୀବନ ମୋର ଯାଉଛି କଟି। ପନ୍ତି ପନ୍ତି କରି କବିତା ଲେଖେ ରାତିରେ ବସି, ଦର ଦର ଚିହ୍ନା ଅକ୍ଷରୁ ଯାଏ ବନାନ ଖସି। ସବୁଜ ବିଲ ଫୁଟାଉଛି ଖାଲି କବିତା ଫୁଲ, ସବୁଜ ବିଲ ଫୁଟାଉଛି ଖାଲି କବିତା ଫୁଲ। ପ୍ରାୟ 3000 କବିତା ହେଇଛି। ଆଉ ଗୁଡ଼ିଏ ପାଣ୍ଡୁଲିପି ମଧ୍ୟ ମୋ ପାଖରେ ଅଛି। ଚଳୁଅଛି ମୁଁ ବଡ଼ ଅବସ୍ଥାରେ, ବହି ଖାତାପତ୍ର ରଖେ ବସ୍ତାରେ, ପୋଷାକ ପିନ୍ଧୁଛି ଅତି ଶସ୍ତାରେ, ଗାଡ଼ି ଖର୍ଚ୍ଚ ହୀନେ ଚାଲେ ରାସ୍ତାରେ। ସରକାରଙ୍କ ଦପ୍ତରେ ସନନ୍ଦ କବିର ପ୍ରବେଶନ ହେଉଛି କଳା ସାହିତ୍ୟ ଭତ୍ତାରେ। କରନ୍ତୁ, ସାହିତ୍ୟ ଏକାଡେମୀ, ରାଜ୍ୟ ଜିଲ୍ଲା ସଂସ୍କୃତି ବିଭାଗ ଛାଡ଼, ରାଜ୍ୟ ସଂସ୍କୃତି ବିଭାଗ କିମ୍ବା କେନ୍ଦ୍ର ସଂସ୍କୃତି ବିଭାଗ ଯଦି ଚାହିଁବ, ମୋର ଗୁଡ଼ିଏ ପାଣ୍ଡୁଲିପି ଅଛି, ସେ ପାଣ୍ଡୁଲିପିଟା ଛାପିଦେଲେ ମୁଁ କିଛି ଅନ୍ତତଃ ଶାନ୍ତି ପାଇବି। କାହିଁ ସେଟା ମାନସ କନ୍ୟା, ମୋର ହାତରେ ନଥାଇ ଧନ, ବହି ଛପେଇବା ମନ ଉଡ଼ି ଯାଉଛି ଜ୍ଞାନ। ତେଣୁ ଏଇ ଯେଉଁ ଭାଗବତର ଗୋଟେ ପଙ୍କ୍ତି ମୁଁ ଆପଣ ଆଖିରେ ସାମ୍ନାରେ, ଭିଡ଼ିଓ ସାମ୍ନାରେ କହୁଛି, ଯାହା ନ ଦେଖିବ ବେନି ନୟନେ, ପରତ ନ ଯିବ ଗୁରୁ ବଚନେ। ଏଇଟା ମୁଁ କହିନି, ଜଗନ୍ନାଥ ଦାସଙ୍କର ଭାଗବତ, ଓଡ଼ିଆ ଭାଗବତରେ ଲେଖା ଅଛି, ଯାହା ଦି ନୟନରେ ନିଜେ ନ ଦେଖିଛ, ଗୁରୁ କହିଲେ ମଧ୍ୟ ବିଶ୍ୱାସ କରିବନି। ଆପଣ, ମୁଁ କହିଦେଉଛି, ଭିଡ଼ିଓରେ ଆପଣ ଦେଖିଲେ ହେବନି, ଆପଣ ନିଜେ ଆସିକିରି ପ୍ରତ୍ୟକ୍ଷଦର୍ଶୀ ଗାଁକୁ ଆସିବାକୁ ହେବ।
ନିଶ୍ଚୟ।
ମୁଁ ରୋଡ କହିଦେଲି, ରୋଡଟା ହେଉଛି କବି ସୂର୍ଯ୍ୟ।
ନିଶ୍ଚୟ। ଆପଣ ଯୋଉ ଘର କଥା କହିଲେ, ଘରଟା ଶୁଣନ୍ତୁ, ଆମର ଯୋଉ ନୂତନ ସରକାର ଆସିଛନ୍ତି, ବହୁତ ସୁନ୍ଦର କାମ କରୁଛନ୍ତି। ଦେଖନ୍ତୁ, ସରକାର ଆସି ଆମର ଘର ଦଉଛନ୍ତି, କିନ୍ତୁ ଟୋଟାଲ ଆଇଡେଣ୍ଟିଫାଇ କରିକି ଦଉଛନ୍ତି। ବହୁତ ଏଇଟା ଭଲ।
ହଁ, ମୁଁ ମଧ୍ୟ ସେଟା ଚାହୁଁଛି।
ଗ୍ରିଭିଆନ୍ସରେ ଦେଇଛନ୍ତି କି?
ନାଇଁ, ମୁଁ ଦେଇନି।
ଦେଇନାହାନ୍ତି। ଆପଣ ଅନଲାଇନ ଆପ୍ଲାଏ କରନ୍ତୁ। ଆପଣ ଅନଲାଇନ ଆପ୍ଲାଏ କରନ୍ତୁ।
ହଁ, ଗତକାଲି ମଧ୍ୟ ବିଧାୟକ ମହୋଦୟ ଆସିଥିଲେ, ସେଇ କଥା ସିଏ କହିଲେ। ହେଲେ କେତେ ଦୂର ଏଇଟା କାର୍ଯ୍ୟକାରୀ ହବ କେ ଜାଣେ।
ନିଶ୍ଚୟ କାର୍ଯ୍ୟକାରୀ ହବ, ଆପଣ ବିଶ୍ୱାସ ରଖନ୍ତୁ।
ଆଜ୍ଞା।
ଆଉ ଆମର ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ନାୟକ ବାବୁ ଯୋଉ କହିଛନ୍ତି ଆମର ବିଧାୟକ,
ଅଛନ୍ତି, ହଁ, କାଲି ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ କଥାକୁ ସମ୍ମାନ ଦେଇ ଆପଣ apply କରନ୍ତୁ।
ଆଉ ଗୋଟିଏ।
ନିଶ୍ଚୟ ଆପଣଙ୍କୁ ଘର ମିଳିବ, ଆପଣ ଉପକୃତ ହେବେ।
ମୋର ସେତିକି ବହିପତ୍ର ଗୋଟେ ଛାପିଦେଲେ ଭଲ ହୁଅନ୍ତା, ଯଦି ସଂସ୍କୃତି ବିଭାଗ କିଛି ସାହାଯ୍ୟ କରି ଛାପିଗଲେ ଭଲ ହେବ। ହଁ, ଆଉ ଗୋଟିଏ ଆମର ମୁଖ୍ୟ ସମସ୍ୟା ହେଲା ପାଣି, ଜଳସେଚନ। ବାଉଁଶିଆ ସର୍ବତ୍ର କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବାଉଁଶିଆ ପଞ୍ଚାୟତ ସିଏ ହେଉଛି ଉପାନ୍ତ ବୋଲେ ପୋଲସରା ନିର୍ବାଚନ ମଣ୍ଡଳୀ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଶେଷ ଗାଁ ହେଉଛି ଏ ବାଉଁଶିଆ ପଞ୍ଚାୟତ, ତାର ଶେଷ ଗାଁ ହେଉଛି ନୂଆପଲ୍ଲୀ। କିନ୍ତୁ ସେପଟେ ଯାଉଛି କେନାଳ ଗଡ଼ି। ମୁଁ ଏଇଟା ଜଳସେଚନ ଉପରେ ଗୋଟେ କହିଛି ଯେ ସେପଟେ ଯାଉଛି କେନାଳ ଗଡ଼ି, ଏପଟେ ମଲ୍ଲେ ରଇତ ଗଡ଼ି, ଘୋଡ଼ା ହେଲା ଘୋଡ଼ା ମୁହାଁ ପାହାଡ଼, ଏପଟେ ଭାଙ୍ଗେ ଚାଷୀ ମେରୁ ହାଡ଼। କେନାଳ ଗଲା ଜକର ଯମୁନା, ବାଉଁଶିଆ ନୂଆପଲ୍ଲୀକୁ ମନା। କେନାଳ ଗଲା ଜକର ଯମୁନା, ବାଉଁଶିଆ ନୂଆପଲ୍ଲୀକୁ ମନା। ବାଟ ପାଖରେ ଅଛି କେନାଳ, ବାଟ ପାଖରେ ଅଛି କେନାଳ, କାରଣ ମୁଣ୍ଡରେ ପାଣି ଯାଉଛି, ତୁଣ୍ଡରେ ପଡ଼ୁନି। 100 ଫୁଟ ଉଚ୍ଚରେ ଆମ ପାଣି ଯାଉଛି, କିନ୍ତୁ ଆମେ ଅଛୁ ତଳେ, ହେଲେ ମଧ୍ୟ ପାଣି ଆସୁନି। ଏଇଟା ଦୁଃଖର କଥା। ଏଣୁ ବାଟ ପାଖରେ ଅଛି କେନାଳ, ବାଟେଇ ଦେଲେ ଆସନ୍ତା ଜଳ, ଖଟେଇ ଶାସନ କଳ, ଖଟାଇ ଦେବାକୁ କୃଷକ ଦୁଃଖକୁ କରୁଛି ପାଶ ଜଞ୍ଜାଳ। ଆରେ ଧନାଇ କେନାଳ ଆସିଲେ ବହି, ଭୂମି ଢିମିରେ ଫୁଟନ୍ତା କହି, ଜଟିଆ ବଗଡ଼ ହେଲେ ଉଠିଆ, ଖଟିଖିଆ ଚାଷୀ ହୁଅନ୍ତେ ଠିଆ, ନ ହୋଇ ସେଉ ବେଠିଆ, ଭୋଟ ଆସିଲେ ମୋହର ଦିଅନ୍ତେ ନିଶ୍ଚୟ ତୁମ ପଟିଆ। କିନ୍ତୁ ମଗରା ଆମର ଶୁଖିଲା ଗରା, ଖେରେକେଟା ହେଲା ନୁଖୁରା ଫେରା, ଗୋଳା ବନ୍ଧ ହୋଇ ପଥର ଘେରା, ଗୋଳା ବନ୍ଧ ନୂଆ ଗାଈ, ଗୋଳା ବନ୍ଧ ହୋଇ ପଥର ଘେରା, ଶୁଖାଇ ଦେଉଛି ଶ୍ରାବଣ ଖରା। ଶ୍ରାବଣ ମାସର ଖରାରେ ଯେଉଁ ଘାଇ ଶୁଖିଯାଏ, ତେଣୁ ଝରନାଳେ ଗୁଡ଼େ ଧୂଳି। ଆମର ଏପଟେ ଅର୍ଜୁନପଲ୍ଲୀ ପାଖରେ, ପଥରାପଲ୍ଲୀ ପାଖରେ ଝରନାଳ ଘାଇ ଗୋଟେ ଅଛି, ଝରନାଳେ ଉଡ଼େ ଧୂଳି। ନାଁଟା ଝରନାଳ, କିନ୍ତୁ ଝରନାଳେ ଉଡ଼େ ଧୂଳି, ଝାଳନାଳ ହୋଇ ରହିତ ବାପୁଡ଼ା ଯାଉଅଛି ତଳେ ଗଳି। ସୁବର୍ଣ୍ଣ ମସୁରୀ ବିବର୍ଣ୍ଣ ହେଲା, ଏ ଯେଉଁ ସୁବର୍ଣ୍ଣ ମସୁରୀ ହୁଜର ବିବର୍ଣ୍ଣ ହେଲା, 1009ଟା ବିଚାର କଲା, ଭଲ ଆୟ ଦେଲା 2 ସାଲ, ମୂଲ କି ବର୍ଷ ହୋଇ ଅତୁଲ।
ଦେଖିପାରୁଥିବେ, ମତେ ଆଣି କହିଲେ ଭେଣ୍ଡି ରଖ, ମୁଁ କହିଲି ହଉ ଠିକ ଅଛି।
ହଁ, ନାଇଁ, ଆଉ ଗୋଟେ ଏପଟେ କଲମ ସେପଟେ।
ଆହୁରି ଭାଇ ଆଣିଛନ୍ତି ଜହ୍ନି।
ଏପଟେ ନାଇଁ, ହଁ, ନାଇଁ।
ଏ ଦେଖିପାରୁଥିବେ ଜହ୍ନି।
ଏଇଠି।
ଦେଖୁଛନ୍ତି?
ଜହ୍ନି।
ଏ ଦେଖନ୍ତୁ।
ହଉ।
ଆଉ କାକୁଡ଼ି ମଧ୍ୟ।
ଆଉ ଟିକେ କୁହନ୍ତୁ।
ହେଲେ ଏପଟେ କଲମ ସେପଟେ ଧରି ଲଙ୍ଗଳ କଣ୍ଟି, ଦୁଃଖ କଷ୍ଟେ ଦିନ ଜୀବନ ମୋର ଯାଉଛି କଟି। ପନ୍ତି ପନ୍ତି କରି କବିତା ଲେଖେ ରାତିରେ ବସି, ଦର ଦର ଚିହ୍ନା ଅକ୍ଷରୁ ଯାଏ ବନାନ ଖସି। ବୋଲେ ଗୋଟେ ପଟେ କଲମ ଆଉ ଗୋଟେ ପଟେ ଲଙ୍ଗଳ କଣ୍ଟି। ଆଉ ଯାହା ରାତିରେ କହନ୍ତି ଯାହା ଶାରଦା, ଲେଖି କରୁଥାଇ ଖାତାକୁ ଗଦା, ଅକ୍ଷରୁ ଯାଉଛି ବନାନ ଖସି, ପାଠ ସାଠ ମୋର ନାହିଁ ତ ବେଶୀ। ଆଉ ଭାବ ଯେଉଁଠି ନାହିଁ ସେଇଠି ଅଭାବ ରହୁଛି। ତେଣୁ ବର୍ତ୍ତମାନ 3000 କବିତା ଲେଖା ହେଇଛି, 12ଟି କାବ୍ୟ, 12ଟି କାବ୍ୟରୁ ବର୍ତ୍ତମାନ ମୋର 20ଟି ବହି ସଂକଳନ ହେଲାଣି। ଆଉ ସବୁଠୁ ଖୁସିର ବିଷୟ, ଉତ୍ତର କୋରିଆ ଆମର ABI, American biography ତରଫରୁ 2006 ମସିହାରେ ଚିଲିକା ଦର୍ଶନୀ କ୍ଷୋଭ ଆଉ ଆନ୍ତର୍ଜାତୀୟ ଖ୍ୟାତି ପାଇଛି। ସେ ଗୋଟେ ମେଡ଼ାଲ ପାଇବାକୁ ମଧ୍ୟ ସେ ଘୋଷଣା କରିଥିଲା। ମୋ ପାଖକୁ ଇଣ୍ଟିମେସନ୍ ହେଇଥିଲା, କିନ୍ତୁ ମୁଁ ଅର୍ଥ ପ୍ରତିବନ୍ଧକ, ଏଣୁ ଆର୍ଥିକ ଦୁର୍ଗତି ଯୋଗୁଁ ମୁଁ ଯାଇପାରିଲିନି। ସେଇଟା ହେଉଛି ଯେତିକି ଯେତିକି ବଢ଼େ ଗାଡ଼ି ଘୋଡ଼ା, ତେତେ ତେତେ ଯାତ୍ରୀ ଭଡ଼ା ହୁଏ ବଢ଼ା, ବନ୍ଧୁବାନ୍ଧବ ଘରେ ଆସି ହେଉନାହିଁ, କିପରି ଯିବ କବି ଶୂନ୍ୟ ହସ୍ତ ହୋଇ। ଆଉ ଏଇଭଳି ଭାବରେ ଚାଲିଛି। ଆଉ